ସିମ୍ବକ୍ସ ଅପରାଧ ପଛରେ ବାଂଲାଦେଶୀ ଅପରାଧୀଙ୍କର ହାତ। ଢାକାରେ ବସି ଓଡ଼ିଶାରେ ସିମ୍ବକ୍ସ ଅପରେଟ୍ କରୁଥିବା ଆସାଦୁର ଜମାନର ଫଟୋ ଜାରି କରିଛି କମିଶନରେଟ୍ ପୋଲିସ। ଆସାଦୁର ସମ୍ପର୍କରେ ଅଧିକ ଖୋଳତାଡ଼ କରିବା ପାଇଁ ଇଣ୍ଟରପୋଲର ସହାୟତା ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ସେପଟେ ପୋଲିସ ଏବଂ ଟେଲିକମ୍ ଅଧିକାରୀଙ୍କ ଆଗରେ ସିମ୍ବକ୍ସ ଅପରେସନର ଡେମୋ ଦେଖାଇଛି ଗିରଫ ମୁଖ୍ୟ ଅଭିଯୁକ୍ତ ରାଜୁ ମଣ୍ଡଳ।
ଆସାଦୁର ଜମାନ ସିମ୍ବକ୍ସ ରାକେଟର କିଙ୍ଗ ପିନ୍। ବାଂଲାଦେଶର ଏହି କୁଖ୍ୟାତ ଅପରାଧୀ ଢାକାରେ ବସି କରୁଥିଲା ସିମ୍ବକ୍ସ ଅପରେଟ୍। ପ୍ରଥମ ଥର ପାଇଁ ଆସାଦୁର ଜମାନର ଫଟୋ ଜାରି କରିଛି କମିଶନରେଟ୍ ପୋଲିସ। ଆଉ ଏହି ରାକେଟ ପଛରେ ସାମ୍ନାକୁ ଆସିଛି ବାଂଲାଦେଶ ଲିଙ୍କ। ପୋଲିସ କମିଶନର କହିଛନ୍ତି, ଭୁବନେଶ୍ୱର, କଟକ ଓ ରାଞ୍ଚିରୁ ଠାବ ହୋଇଥିବା ସିମ୍ବକ୍ସକୁ ଢାକାରୁ ସ୍ମାର୍ଟ ସୁଇଚ୍ ଜରିଆରେ କଣ୍ଟ୍ରୋଲ କରୁଥିଲା ଆସାଦୁର। ଗିରଫ ରାଜୁ ମଣ୍ଡଳକୁ ନିର୍ଦ୍ଦେଶ ଦେଉଥିଲା ଆସାଦୁର। ଆସାଦୁରକୁ ଧରିବା ପାଇଁ ଇଣ୍ଟରପୋଲର ସହାୟତା ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଆସାଦୁରର ଇନଷ୍ଟ୍ରକ୍ସନରେ ସେ ତାର ଯେହେତୁ କଟକ ଭୁବନେଶ୍ୱରରେ ସେଟଅପ୍ ବେଳେ ସେ ଦେଖିଥିଲା, ସେ ନିଜେ ସେଟଅପ୍ କରିଥିଲା on the guidance from Asadur. ଆସାଦୁରର ଆମେ ତାର ଡିଟେଲ୍ସ ପାଇବାରେ ସକ୍ଷମ ହେଇଛୁ, ତାର ଫଟୋ ବି ମିଳିଛି ଏବଂ ସେ ନିଜେ ଗୋଟେ ସଫ୍ଟୱେୟାର କମ୍ପାନୀ କରିଥିଲା। ତାର ଓନର ନିଜେ ଭୁବନେଶ୍ୱର ଯେଉଁ ସେଟଅପ୍ କରିଥିଲା ପ୍ଲସ୍ ରାଞ୍ଚିରେ ଯେଉଁ ସେଟଅପ୍ ହେଇଥିଲା, ସେଥିରେ ଦୁଇଟା ସ୍ମାର୍ଟ ସୁଇଚ୍ ମଧ୍ୟ ମିଳିଛି, ଯେଉଁଟାକୁ ଆସାଦୁର ଢାକାରୁ ରହିକି କଣ୍ଟ୍ରୋଲ କରୁଥିଲା। CBI ଥ୍ରୁରେ, ଇଣ୍ଟରପୋଲ ଥ୍ରୁରେ ଗିରଫ ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ।
ଏପଟେ ସିମ୍ବକ୍ସ ଅପରେସନର ଡେମୋ ଦେଖାଇଛି ଅଭିଯୁକ୍ତ ରାଜୁ ମଣ୍ଡଳ। ଟେଲିକମ୍ ବିଭାଗର ବରିଷ୍ଠ ଅଧିକାରୀ ଓ ପୋଲିସଙ୍କ ଆଗରେ ଏହି ଡେମୋ ଦେଖାଇଛି ରାଜୁ। ସିମ୍ବକ୍ସକୁ କେମିତି ଆସେ କଲ୍, କେଉଁ କେଉଁ ନେଟୱାର୍କରୁ ଆସେ, କୋଡିଂ ଓ ଡିକୋଡିଂ କେମିତି ହୁଏ, ତାହା କହିଛି ଅଭିଯୁକ୍ତ ରାଜୁ ମଣ୍ଡଳ। ଟେଲିକମ୍ ସିକ୍ୟୁରିଟି ୱିଙ୍ଗର ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଓଡ଼ିଶାରେ ମୋଟ ଚାରୋଟି ଅପରେଟର କାମ କରନ୍ତି। ସିମ୍ବକ୍ସରୁ ଜବତ ହୋଇଥିବା ସିମ୍ଗୁଡ଼ିକ କେଉଁ ଅପରେଟରଙ୍କ ପାଖରୁ ଆସିଛି ତାର ଯାଞ୍ଚ ହେବ। ସିଜ୍ ସିମ୍ଗୁଡ଼ିକର ନମ୍ବର ସବୁ ପୋଲିସ ମଗାଇଛି। କୌଣସି ଅପରେଟରଙ୍କର ଭୂମିକା ସନ୍ଦେହଜନକ ହେଲେ ସିମ୍ ପିଛା 50,000 ଟଙ୍କାର ଫାଇନ୍ କଟାଯିବ। ଜବତ ସିମ୍ କାର୍ଡ ମଧ୍ୟରୁ 600 ସିମ୍ କାର୍ଡର ସିଡିଆର୍ ତଥ୍ୟକୁ ବି ଯାଞ୍ଚ କରୁଛି ପୋଲିସ।
हम इसे पता करेंगे कि हमारा किस किस ऑपरेटर से था, कैसे उनको सिम मिला और उन्होंने कैसे उनको इशू किया, उस पर हम कार्रवाई करने की कोशिश करेंगे। हाँ, जिस ऑपरेटर से सिम इशू हुआ है उनसे हम पूछेंगे कि भाई आपने ये इतने इतने सारे सिम जो है कैसे कैसे आपने बांटा था, किस पॉस के थ्रू बांटा था, पॉइंट ऑफ सेल कौन था, क्या था, वो हम लोग भी कोशिश करेंगे पता करने का। सिम में तो नंबर लिखा नहीं रहता है, मोबाइल नंबर, तो वो मांगेंगे सबसे, उसके बाद हमको एक लिस्ट भेजेंगे, डिटेल भेजेंगे, तो वो अपने अपने तरीके से कार्रवाई करेंगे, हम अपने तरीके से कार्रवाई करेंगे कि ये सिम जो है इस इस ऑपरेटर का है, तो कैसे दिया, क्या दिया, वो हम लोग भी खोजेंगे। तो हमें उनको लिस्ट भेजना है, वही हमारी बात हुई उनसे।
ଭୁବନେଶ୍ୱର, କଟକ ଓ ରାଞ୍ଚିରେ ଚଢ଼ାଉ କରି 17ଟି ସିମ୍ ବକ୍ସ ଓ 2000ରୁ ଅଧିକ ସିମ୍ କାର୍ଡ ଜବତ କରିଛି ପୋଲିସ। ଗିରଫ ରାଜୁ ମଣ୍ଡଳକୁ ଦ୍ୱିତୀୟ ଥର ପାଇଁ 7 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟଙ୍କ ପାଖରେ ଆବେଦନ କରିଛି ପୋଲିସ। ଏହି ସାଇବର ଅପରାଧରେ ଆସାଦୁର ରାଜୁ ନେଟୱାର୍କରେ ଓଡ଼ିଶାରୁ କେଉଁମାନେ ଅଛନ୍ତି, ଦ୍ୱିତୀୟ ଦଫାର ରିମାଣ୍ଡରେ ରାଜୁକୁ ଜେରା କରି ସେସବୁ ତଥ୍ୟ ହାସଲ କରିବାକୁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।